ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ହିରୋ ଦେବାଶିଷ ଏବଂ ଆଲବମ୍ ହିରୋଇନ୍ ମୋନାଲିସାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଦୀର୍ଘ 15 ବର୍ଷ ପରେ ଟିଭି ପରଦାକୁ ଫେରିଲେ ମୋନାଲିସା। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଲବମ୍ ହିରୋଇନ୍ ମୋନାଲିସାଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତାଙ୍କର ଆଲବମ୍ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କ ଆଲବମ୍ ଗୁଡ଼ିକ ଦ୍ୱାରା ସେ ବହୁତ ଲୋକପ୍ରିୟ ହୋଇପାରିଥିଲେ। ଆଲବମ୍ ହିରୋଇନ୍ ମୋନାଲିସା ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ଲୋକପ୍ରିୟ ହୋଇପାରିଥିଲା। ଆଲବମ୍ ହିରୋଇନ୍ ମୋନାଲିସା ହିରୋ ଦେବାଶିଷଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ପରେ ସେ ଆଲବମ୍ ଦୁନିଆରୁ ବା ଟିଭି ଜଗତରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଥିଲେ। ଏହାପରେ ସେ କୌଣସି ହେଲେ ଆଲବମ୍ ବା ଟିଭି ଶୋରେ ନଜର ଆସୁନଥିଲେ। ଦୀର୍ଘ 15 ବର୍ଷ ପରେ ମୋନାଲିସା ତାଙ୍କ ସ୍ୱାମୀ ଦେବାଶିଷଙ୍କ ସହ ଏକ କମେଡି ସିରିଏଲରେ ନଜର ଆସିଥିଲେ, ଯାହାର ନାଁ ହେଉଛି ଖାଡ଼େଙ୍ଗା ଫ୍ୟାମିଲି। ଦୀର୍ଘ 15 ବର୍ଷ ପରେ ମୋନାଲିସା ପୁଣି ଥରେ ଟିଭି ପରଦାରେ ନଜର ଆସିଥିଲେ ଏହି ଖାଡ଼େଙ୍ଗା ଫ୍ୟାମିଲି ଜରିଆରେ। କିନ୍ତୁ ସେ ଆଉ କୌଣସି ବି ହେଲେ ଫିଲ୍ମ ବା ଆଲବମ୍ ବା ସିରିଏଲରେ ଅଭିନୟ କରିବେ ନାହିଁ ବୋଲି ସେ କହିଛନ୍ତି। ଜି ସାର୍ଥକରେ ପ୍ରସାରିତ ଖାଡ଼େଙ୍ଗା ଫ୍ୟାମିଲି ସିରିଏଲ ମାଧ୍ୟମରେ ମୋନାଲିସା ଟିଭି ପରଦାକୁ ପୁଣି ଥରେ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସା କେମିତି ଲାଗନ୍ତି ବା ମୋନାଲିସାଙ୍କ ଆଲବମ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା।